ଜୟ ଜଗନ୍ନାଥ ସାଙ୍ଗମାନେ, +3 ସ୍ପଟ୍ ସିଲେକ୍ସନ୍ ପାଇଁ ଏବେ ଅନଲାଇନ୍ରେ ଆବେଦନ ଚାଲିଛି, ଯାହାର 7 ତାରିଖ ଠାରୁ 10 ଜୁଲାଇ ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ରେ ସ୍ପଟ୍ ସିଲେକ୍ସନ୍ ପାଇଁ କମନ୍ ଆପ୍ଲିକେସନ୍ ଫର୍ମଟିକୁ ଏଡ଼ିଟ୍ କରିପାରିବେ। ପ୍ରଥମ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି, କମନ୍ ଆପ୍ଲିକେସନ୍ ଫର୍ମରେ ଯଦି ଆପଣମାନେ ଆବେଦନ କଲାବେଳେ କିଛି ଭୁଲ କରିଦେଇଛନ୍ତି କିମ୍ବା ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କର କାଷ୍ଟ ଚେଞ୍ଜ କରିବା ପାଇଁ ହେଉ କିମ୍ବା ଆପଣମାନଙ୍କର କୌଣସି କଲେଜ ଏକ୍ସଟ୍ରା ଆଡ଼୍ କରିବା ପାଇଁ କିମ୍ବା ଆପଣ କୌଣସି ଅନର୍ସକୁ ଚେଞ୍ଜ କରିବା ପାଇଁ ହେଲା, ଯାହା ବି କିଛି ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ନୂଆ କଲେଜ ଆଡ଼୍ କରିବେ କିମ୍ବା ନୂଆ ଅନର୍ସ ଆଡ଼୍ କରିବେ କିମ୍ବା ମାଇନର ମେଜରକୁ ଆଡ଼୍ କରିବେ, ତ ସେଥିପାଇଁ ମଧ୍ୟ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି। ଆଉ ଯଦି ଆପଣମାନେ ଚାହୁଁଛନ୍ତି +3ର ସ୍ପଟ୍ ସିଲେକ୍ସନରେ କଟ୍ ଅଫ୍ କେତେ ଯିବ ଜାଣିବା ପାଇଁ ଏବଂ ସ୍ପଟ୍ ଆପ୍ଲାଏ କିପରି କରିବେ, ସବୁ କିଛି ମୁଁ ଡିଟେଲ୍ସରେ ଆପଣଙ୍କୁ ଜଣେଇବି। ନିଜ ମନପସନ୍ଦର କଲେଜ ଆପଣ ସମସ୍ତେ ପାଇପାରିବେ, ନିଜ ମନପସନ୍ଦର ଅନର୍ସ ମଧ୍ୟ ସମସ୍ତେ ପାଇପାରିବେ। କିପରି ପାଇବେ, ସବୁକିଛି ଡିଟେଲ୍ସରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ସେୟାର କରିବି। ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରିନଥିଲେ ଲାଇକ୍ କରିକି ନିଜ ସାଙ୍ଗମାନଙ୍କୁ ଥରେ ଲେଖାଏଁ ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ରଖିବେ। ପ୍ରଥମ ଆପଣମାନଙ୍କୁ କହିବି ଯେ ଆପଣଙ୍କର 1 ନମ୍ବର ପଏଣ୍ଟରେ ଯେଉଁ ମୁଁ ରଖିଥିଲି କାଫ୍ ଏଡ଼ିଟ୍, ଯଦି ଆପଣମାନେ କୌଣସି ଦୋକାନରେ ହେଉ କିମ୍ବା ନିଜେ ଆବେଦନ କରିଲା ବେଳେ କିଛି ଭୁଲଭାଲ ହେଇଯାଇଛି କିମ୍ବା ନୂଆ କଲେଜ ଆଡ଼୍ କରିବେ କିମ୍ବା ନୂଆ ଅନର୍ସ କିଛି ଆଡ଼୍ କରିବେ, ତ କିପରି କରିବେ, ତ ମୁଁ ଆପଣମାନଙ୍କୁ ଏବେ ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ଆପ୍ଲାଏ କଲାବେଳେ ନିଜର ଲଗ୍ଇନ୍ ପେଜ୍କୁ ଆସିଯିବେ। ଆସିବା ପରେ ଆପଣମାନେ ଯେତେଟା କଲେଜ ଦେଇଥିଲେ, ଏଇଟା ହେଉଛି ଆପଣଙ୍କର କାଫ୍ର ଏଡ଼ିଟ୍, ଯେଉଁଟାକି ଏଡ଼ିଟ୍ ପେଜ୍ ରହିଛି। ତ ଏଇଠି ଆପଣ ଯେତେଟା କଲେଜ ଆଡ଼୍ କରିବାର ଥିବ, ମନେ କରନ୍ତୁ ଏ ପିଲା ପାଞ୍ଚଟା କଲେଜ ଆଡ଼୍ କରିଛି। ଯଦି ତାର ଦୁଇଟା କଲେଜ ଆଡ଼୍ କରିବାର ଥିଲା ଆଉ ତିନିଟା ଭୁଲରେ ଦେଇଦେଇଛି, ତାହେଲେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଆସୁଛି ଡିଲେଟ୍ ଅପସନ୍। ସେ ଡିଲେଟ୍ ଅପସନ୍ ଉପରେ କ୍ଲିକ୍ କରିକି ଆପଣ ଡିଲେଟ୍ କରିପାରିବେ। ଲେଫ୍ଟ ସାଇଡ଼୍ରେ ଅଛି ଆକ୍ସନ୍ ପାଖରେ ଦେଖନ୍ତୁ ଗୋଟେ ଏଡ଼ିଟ୍ ଅପସନ୍, ଗୋଟେ କଲମ ଚିହ୍ନ ଅଛି। ସେ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରିକି ଆପଣ ଚାହିଁଲେ ଏଇଟା ଆର୍ଟ୍ସର ଇକୋନୋମିକ୍ସ ଅଛି, ଏଠି ଏଜୁକେସନ୍ ଅଛି, ଆପଣ ଆକୁ ଚେଞ୍ଜ କରିପାରିବେ। କିମ୍ବା ଏଠି ସାଂସ୍କ୍ରିଟ ଅଛି, ଆପଣ ଆକୁ ସାଂସ୍କ୍ରିଟକୁ ଚେଞ୍ଜ କରିପାରିବେ। କିମ୍ବା ଆପଣମାନଙ୍କର ୟୁନିଭର୍ସିଟି ନେମ୍ କିମ୍ବା କଲେଜର ନେମ୍, ତ ଯାହା ବି କିଛି ଆପଣଙ୍କର ଚେଞ୍ଜ କରିବାର ଥିବ, ଆପଣ ସବୁଯାକ ଡିଲେଟ୍ କରିକି ନୂଆ ଆଉ ଥରେ ମଧ୍ୟ ଦେଇପାରିବେ କିମ୍ବା ଆପଣମାନଙ୍କର ଏଇଠି ମଧ୍ୟ ଏଡ଼ିଟ୍ କରିପାରିବେ। ଏବେ ଆମେ ଜାଣିବା ଆପଣଙ୍କର କଟ୍ ଅଫ୍ କେତେ ଯିବ। ଦେଖନ୍ତୁ, ପୂର୍ବରୁ ବା ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ସିଲେକ୍ସନରେ ଆପଣଙ୍କର ଯେତିକି ବି ଯାଇଥିଲା ସିଲେକ୍ସନରେ କଟଅଫ୍, ସବୁଠୁ ଥାର୍ଡ଼ ସିଲେକ୍ସନରେ ଯେତିକି ଯାଇଛି କଟଅଫ୍, ସେଇ ଲାଷ୍ଟ ସିଲେକ୍ସନର 4ରୁ 5% ପର୍ଯ୍ୟନ୍ତ କଟଅଫ୍ ଯେଉଁଟାକି କମିଥାଏ। ବଡ଼ ବଡ଼ କଲେଜ ଯେମିତିକି ହେଲା, ବଡ଼ ବଡ଼ କଲେଜ ମାନେ ଆପଣଙ୍କର ଯେମିତିକି ୟୁନିଭର୍ସିଟି ହେଲା କିମ୍ବା ଆପଣଙ୍କର ରେଭେନ୍ସା ହେଲା, ରମାଦେବୀ ହେଲା, ଯେମିତିକି ଜେକେବିକେ ହେଲା, ଏଇସବୁ ଟାଇପ୍ର କିଛି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି ଏଇ କଲେଜର। ଆଉ ଯେଉଁଟା ଲୋକାଲ୍ କଲେଜ ଆପଣଙ୍କର ସେଇଟା ଥାଏ, ସେଠି ଆପଣଙ୍କର ଅଧିକ କଟଅଫ୍ କମିବାର ଚାନ୍ସେସ୍ ଥାଏ। ତ ସେଇଟାକୁ ଆପଣମାନେ ମାଇଣ୍ଡରେ ରଖନ୍ତୁ, 4ରୁ 5% ଆପଣମାନଙ୍କର ସ୍ପଟ୍ ସିଲେକ୍ସନରେ କଟଅଫ୍ କମିଯିବ। ଏବେ ଆମେ ଜାଣିବା, ଯେଉଁ ଆପଣମାନଙ୍କୁ କହିଥିଲି ସ୍ପଟ୍ ସିଲେକ୍ସନ୍ ଆପଣମାନଙ୍କର ଯେତେବେଳେ ଯେଉଁଠି ବି ସିଲେକ୍ସନ୍ ଆସିଯିବ, ଆପଣମାନେ CLC ପୂର୍ବରୁ ଯଦି କୌଣସି କଲେଜରେ ଆପଣମାନେ ଆଡ଼ମିସନ୍ ନେଇଥିବେ, ତାହେଲେ ସେ କଲେଜକୁ ଯାଇକି CLC ଆପଣମାନେ ଆପ୍ଲିକେସନ୍ ଦେଇକି ସେଠୁ TC ନେଇ ଆସିବେ। CLC ଆଣିଲା ପରେ ଆପଣଙ୍କର ସ୍ପଟ୍ରେ ଯେଉଁଠି ବି ସିଲେକ୍ସନ୍ ହେଇଥିବ, ସେଇ କଲେଜରେ ଯାଇକି ନିଜର ଆଡ଼ମିସନ୍ ପ୍ରୋସେସଟାକୁ କମ୍ପ୍ଲିଟ୍ କରେଇ ନେବେ। ବୁଝିପାରିଲେ? ତାପରେ ଆପଣମାନଙ୍କର ଯେଉଁ ଥିଲା ଡାଉଟ୍ ଆପଣମାନଙ୍କର ପେମେଣ୍ଟ ରିଲେଟେଡ଼। ଦେଖନ୍ତୁ, ଯଦି ପୂର୍ବରୁ ଆପଣମାନେ କୌଣସି କଲେଜରେ ଆଡ଼ମିସନ୍ କରିସାରିଛନ୍ତି, ଏବେ ଯେଉଁ ସ୍ପଟ୍ ସିଲେକ୍ସନରେ ଯେଉଁଠି ବି ଆପଣମାନଙ୍କର ଆଡ଼ମିସନ୍ ଆସିଯିବ ବା ସେଇ କଲେଜରେ ଆଡ଼ମିସନ୍ ଫି ଯେତିକି ଟଙ୍କା ଥିବ, ପୂର୍ବରୁ ଯଦି ପେମେଣ୍ଟ ଆପଣମାନଙ୍କର ସେଇ ପାଖାପାଖି ବା ସେତିକି ଟଙ୍କା ପେମେଣ୍ଟ କରିଥିବେ, ତାହେଲେ ଆପଣଙ୍କୁ ଏକ୍ସଟ୍ରା ପେମେଣ୍ଟ ଆଉ ଦେବାକୁ ପଡ଼ିବନି। ଯଦି ସ୍ପଟ୍ ଯେଉଁଠି ସିଲେକ୍ସନ୍ ହେଇଛି, ସେ କଲେଜରେ ଆଡ଼ମିସନ୍ ଫି ଅଧିକ ଅଛି, ପୂର୍ବରୁ ଯଦି ଆପଣମାନେ ଯେତିକି ଟଙ୍କା ଦେଇଥିଲେ, ଯେଉଁ ଏକ୍ସଟ୍ରା ଆମାଉଣ୍ଟ ରହିଲା, ଡିଫରେନ୍ସ ଆମାଉଣ୍ଟ, ସେତିକି ଟଙ୍କା ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଯଦି ପୂର୍ବରୁ ଯେଉଁ ପେମେଣ୍ଟ କରିଥିଲେ ସେଇ ପେମେଣ୍ଟଟା ଅଧିକ ଅଛି, ତ ଆପଣ ଯଦି ଏବେ ସ୍ପଟ୍ ପାଇଁ ସେଠି କମ୍ ଆଡ଼ମିସନ୍ ପଇସା ଦେଉଛନ୍ତି, ତାହେଲେ ବାକି ଟଙ୍କା ଆପଣମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିଲେ ସେଇଠିକି ରିଫଣ୍ଡ ହେଇଯିବ। ଏତିକି ଥିଲା କିଛି ଇନଫର୍ମେସନ୍ ଆପଣଙ୍କ ସହ ସେୟାର କଲି। ଯେଉଁମାନେ କାଫ୍ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବେ ନିଜର ଏଡ଼ିଟ୍ଟାକୁ ଜଲ୍ଦି କରେଇ ନିଅନ୍ତୁ, କାହିଁକିନା 10 ତାରିଖ ଆପଣଙ୍କ ପାଖରେ ବହୁତ କମ୍ ସମୟ ରହିଲା। ଆପ୍ଲିକେସନ୍ ଆପଣମାନଙ୍କ ସର୍ଭର ସ୍ଲୋ ବି ହେଇଯାଇପାରେ, ସେଥିପାଇଁ ନିଜର କମ୍ପ୍ଲିଟ୍ ଏବେ କରେଇ ନିଅନ୍ତୁ। ଯଦି କିଛି ଡାଉଟ୍ ହେଉଛି, କମେଣ୍ଟ ସେକ୍ସନରେ ପଚାରି ପାରିବେ। Thanks for watching.